ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅଭିନେତ୍ରୀ ଗୁଞ୍ଜନକୁ ବେଶ ଭଲ ଭାବେ ଜାଣିଥିବେ, ଯାହାଙ୍କୁ କି ଆପଣମାନେ ବହୁ ବର୍ଷ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସାହାନାଇ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିବାର ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଅଭିନେତ୍ରୀ ଗୁଞ୍ଜନଙ୍କର ରିଅଲ୍ ଲାଇଫ୍ ବିଷୟରେ ଜାଣିବାକୁ ପାଇବା। ତେବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ଗୁଞ୍ଜନଙ୍କର ପ୍ରକୃତ ନାମ ହେଉଛି ଡିମ୍ପଲ ମହାନ୍ତି। ତେବେ ଡିମ୍ପଲଙ୍କର ଛୋଟ ବେଳରୁ ହିଁ ପାଠପଢ଼ା ସହ ଆକ୍ଟିଂ ପାଇଁ ବେଶ ଇଣ୍ଟରେଷ୍ଟ ରହିଥିଲା ଏବଂ ସେ ଚାଇଲ୍ଡ ଆର୍ଟିଷ୍ଟ ଭୂମିକାରେ ଏକ ମ୍ୟୁଜିକ୍ ଭିଡ଼ିଓରୁ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଛତିଶଗଡ଼ି ମୁଭି ଏବଂ ମ୍ୟୁଜିକ୍ ଭିଡ଼ିଓ ସହ ଓଡ଼ିଆ ସିରିଏଲରେ ନଜର ଆସିଥିଲେ ଡିମ୍ପଲ। ତେବେ ସାହାନାଇ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଗୁଞ୍ଜନ ଚରିତ୍ରରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ଡିମ୍ପଲ। ତେବେ ଏବେ ଚାଲନ୍ତୁ ଜାଣିବା ଡିମ୍ପଲଙ୍କର ପରିବାର ବିଷୟରେ। ତେବେ ଡିମ୍ପଲ 2023 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ଏ ହେଉଛନ୍ତି ଡିମ୍ପଲଙ୍କର ସ୍ୱାମୀ, ଯାହାଙ୍କର ପ୍ରକୃତ ନାମ ହେଉଛି ଶୁଭଙ୍କର ନାୟକ। ଏହା ସହିତ ଡିମ୍ପଲଙ୍କର ଜଣେ କୁନି ପୁଅ ମଧ୍ୟ ଅଛନ୍ତି, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ଡିମ୍ପଲ କିପରି ଲାଗନ୍ତି ଏବଂ ସାହାନାଇ ସିରିଏଲରେ ଆପଣମାନେ ଡିମ୍ପଲଙ୍କର ଆକ୍ଟିଂକୁ କେତେ ପସନ୍ଦ କରୁଥିଲେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।